ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା। ମହାରାଷ୍ଟ୍ରର ବାରାମତୀରେ ବୁଧବାର ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପ୍ରାଣ ହରାଇଛନ୍ତି। ଏହି ଘଟଣା ମନରୁ ନ ଲିଭୁଣୁ କଲମ୍ବିଆରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୁଧବାର ଏଠାରେ ବିଚ୍ କ୍ରାଫ୍ଟ 1900 ନାମକ ଏକ ବିମାନ ନିଖୋଜ ହୋଇଯାଇଥିଲା, ଯାହାର ଭଗ୍ନାବଶେଷକୁ ସୁରକ୍ଷାକର୍ମୀ ଖୋଜି ପାଇଛନ୍ତି। ତେବେ ଏଥିରେ ଥିବା 13 ଜଣ ଯାତ୍ରୀ ଏବଂ 2 ଜଣ କ୍ରୁ ମେମ୍ବର ପ୍ରାଣ ହରାଇଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ବିଚ୍ କ୍ରାଫ୍ଟ 1900 ନାମକ ବିମାନଟି କଲମ୍ବିଆ ସାଂସଦ ଏବଂ ଅନ୍ୟ ଜଣେ ନେତାଙ୍କ ସହିତ 15 ଜଣଙ୍କୁ ନେଇ ଉଡ଼ାଣ ଭରିଥିଲା। ଦିନ 11ଟା 42ରେ କଲମ୍ବିଆ ଏବଂ ଭେନେଜୁଏଲା ସୀମା ନିକଟରେ ଏହା ନିଖୋଜ ହୋଇଯାଇଥିଲା। ରାଡାର ସହ ଏହାର ସମସ୍ତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା, ଯାହାପରେ ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି କି ଉଡ଼ାଣ ଭରିବାର ମାତ୍ର 11 ମିନିଟ୍ ପରେ ଏହା ରାଡାର ସହିତ କୌଣସି ସମ୍ପର୍କ ରଖିନଥିଲା। ତେବେ ବହୁ ଖୋଜାଖୋଜି ପରେ ବିମାନର ଭଗ୍ନାବଶେଷକୁ କାଟାତୁମ୍ବୋର ପାହାଡ଼ିଆ ଅଞ୍ଚଳରେ ଠାବ କରାଯାଇଛି। ଏହି ଅଞ୍ଚଳ ଖରାପ ପାଣିପାଗ ପାଇଁ ପରିଚିତ, ତେଣୁ ତଲାସୀ ଅଭିଯାନ ବିଳମ୍ବିତ ହୋଇଥିଲା। କଲମ୍ବିଆ ବେସାମରିକ ବିମାନ ମନ୍ତ୍ରାଳୟ କହିଛି ଯେ ମିଳିଥିବା ଭଗ୍ନାବଶେଷର ଯାଞ୍ଚ କରାଯାଉଛି। ଏହାଦ୍ୱାରା ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଯାନ୍ତ୍ରିକ ତ୍ରୁଟି ନା ଖରାପ ପାଗ ପାଇଁ ଏପରି ଅଘଟଣ ଘଟିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏଥିରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ କଲମ୍ବିଆର ସାଂସଦ ଡିଓଜେନେସ୍ କିନ୍ତେରୋ ଏବଂ ରାଲୋସ୍ ସାଲସେଡୋ ରହିଥିଲେ। ସେମାନେ ଏକ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। Bureau report, Dinalipi live.